ଏ ଚଳିତ ଯେଉଁ ନିର୍ବାଚନ ଚାଲିଥିଲା, ବିଧାନସଭା ହେଉଥିଲା ଓଡ଼ିଶାରେ ଏବଂ ସାରା ଭାରତରେ ହେଉଥିଲା, ଲୋକସଭାରେ ଇଲେକ୍ସନ୍ ହେଉଥିଲା। ସାରା ଓଡ଼ିଶାରେ ଯେଉଁ ନିର୍ବାଚନର ମାହୋଲ ଅଛି, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ଏବେ, ସେଥିରେ ଆପଣ ଦେଖିବେ 2024 ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପ୍ରତି ଲୋକ ପୁଣି ଆସ୍ଥା କରୁଛନ୍ତି। କାହିଁକିନା 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେଇଟା ଏକ୍ଜାକ୍ଟ ହେଇନଥିଲା। ପୁଣି ବିଜୁ ଜନତା ଦଳ 100ରୁ 115 ଭିତରେ ପୁଣି ସିଟ୍ ଆସିବ ଏବଂ ନବୀନ ପଟ୍ଟନାୟକ ସରକାର ହେବ। ଏବଂ ନବୀନ ପଟ୍ଟନାୟକ ସରକାର ହେବା ପାଇଁ 9 ତାରିଖରେ ଆମ ତାରିଖ ନିର୍ଦ୍ଧାରିତ ହୋଇଛି। ଜନତା ମଇଦାନରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଶପଥ ନେବେ।
ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ରେ ଅଲଗା ଅଲଗା ଦେଖାଉଛି।
ମୁଁ ଆପଣଙ୍କୁ କହିଲି, Exit poll exact poll ହୁଏ ନାହିଁ।
କେଉଁଠି ବିଜେପି ଦେଖାଉଛି, କାହାର BJP.
ଏବଂ ଆପଣ ଦେଖିବେ, 2019ରେ ସେମାନେ ଲୋକସଭାକୁ ଦେଇଥିଲେ 15ରୁ 17, 15ରୁ 17 ଦେଇଥିଲେ, ସେମାନେ ଆସିଲେ 8 ଭିତରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଗାଁ ଗହଳିଠୁ ନେଇ ଆପଣ ଯେଉଁ ବସ୍ତି ଲୋକଙ୍କଠୁ ନେଇ ସାଧାରଣ ଲୋକଙ୍କୁ, ସାଧାରଣ ଖଟିକିଆ ମଜଦୁର ଲୋକ, ଯୁବକ, ଛାତ୍ର, ମହିଳା, ଏ ସମସ୍ତଙ୍କ ବିଜୁ ଜନତା ଦଳ ପ୍ରତି ଏବେ ବି ଆସ୍ଥା ଅଛି। ଏବଂ ବିଜୁ ଜନତା ଦଳ ନେତା ଯେଉଁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଆସ୍ଥା ଅଛି। ଆପଣ ଦେଖିବେ ନିଶ୍ଚିନ୍ତ, କାଲି ତ ଆପଣ ଆଉ ବେଶୀ ଦିନ ରହିବାନି, କାଲି ନିଶ୍ଚିନ୍ତ ଆପଣ ଫଳ ପ୍ରକାଶ ପାଇବ। ଦିନ 12ଟା 1 ସୁଦ୍ଧା ଜଣାପଡ଼ିଯିବ ଯେ କିଏ ହାରିଲା, କିଏ ଜିତିଲା। ତ ବିଜୁ ଜନତା ଦଳର ନେତା ଏବଂ ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ପୁଣି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ପରିପ୍ରକାଶ ହେବେ ଏବଂ ଓଡ଼ିଶାର ସେବା କରିବା, ପୁଣି 5 ବର୍ଷ ସେବା କରିବା ପାଇଁ ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଓଡ଼ିଶା ଲୋକଙ୍କର ଆଶା ଅଛି, ନିଶ୍ଚିନ୍ତ ପ୍ରତିଫଳିତ ହେବ।
କିନ୍ତୁ ଏକ୍ଜିଟ୍ ପୋଲ୍ ଦେଖିଲେ ବିଜେପି ଆଗରେ ରହୁଛି ଦେଖାଯାଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ମୁଁ ସାଧାରଣ ଭାବରେ ଯେଉଁ ଆସେମ୍ବଲି କଥା କହୁଛି, ବିଧାୟକ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକରେ, ବିଧାନସଭା କ୍ଷେତ୍ର ଗୁଡ଼ିକ ଓଡ଼ିଶା ଯେହେତୁ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଲଢ଼େଇ ପାଇଁ ଯେଉଁ ଓଡ଼ିଆ ବିଜୁ ଜନତା ଦଳ ଗଠନ ହେଇଥିଲା, ସେ ବିଜୁ ଜନତା ଦଳକୁ ଓଡ଼ିଶା ଲୋକମାନେ ପୁଣି ସଂଖ୍ୟାଗରିଷ୍ଠତା ଦେବେ। ଏଇ ଆପଣ ଯେଉଁ ଲୋକସଭାରେ କ'ଣ ଯଦି ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ସେ ଲୋକସଭା ଉପରେ ବେଶୀ ଆନାଲିସିସ୍ କରିପାରିବି ନାହିଁ। ବିଧାନସଭା କ୍ଷେତ୍ରରେ ମୁଁ ଯେହେତୁ ଗାଁ ଗହଳି ଯେଉଁ ଯେଉଁ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଗସ୍ତ କରିଥିଲି କି ଜିଲ୍ଲା ବୁଲିଥିଲି, ସେଠି ସାଧାରଣ ଓଡ଼ିଆ ଲୋକ ଏବେ ବି ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ବିଶ୍ୱାସ ରଖିଛନ୍ତି।
ଭୁବନେଶ୍ୱର ଯଦି ଆମେ ଚାରିଟା ନିର୍ବାଚନ ମଣ୍ଡଳୀ କଥା କହିବା, ସମସ୍ତେ କହୁଛନ୍ତି ଉତ୍ତର, ମଧ୍ୟମ ଆଉ ଏକାମ୍ରରେ ଏବେ ଚେଞ୍ଜ ହେଇଯିବାକୁ ଯାଉଛି।
ଶୁଣନ୍ତୁ, ଯାହା ଫଳାଫଳ କାଲି ତ 12ଟା 1 ସୁଦ୍ଧା ଆପଣ ଜାଣିଦେବେ। ତେଣୁକରି ସେ ବିଷୟରେ ମୁଁ ତ ଭାରତୀୟ ଜନତା ପାର୍ଟି ତାଙ୍କର ଆକଳନ କଥା କହିବେ, ବିଜୁ ଜନତା ଦଳ ତାର କଥା କହିବ, କିନ୍ତୁ ସାଧାରଣ ଓଡ଼ିଆଙ୍କ କଥା ହେଉଛି ବିଜୁ ଜନତା ଦଳ ପ୍ରକାର ପରିପ୍ରକାଶ ହେବ।
ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛନ୍ତି, ସାଧାରଣତଃ ବିଜେପି ବିଜେଡ଼ିର ଚ୍ୟାନେଲ୍ ମଧ୍ୟ ରହିଛନ୍ତି। ସେ କ୍ଷେତ୍ରରେ ଯେଉଁ ବିଜେପି ଚ୍ୟାନେଲ୍ ରହୁଛି ତାର ପୋଲିଂ ଅଧିକ ରହୁଛି ଏକ୍ଜିଟ୍ ପୋଲିଂରେ, ଆଉ ଯେଉଁମାନେ ବିଜେଡ଼ି ଚ୍ୟାନେଲ୍ ରହୁଛି ସେ ମଧ୍ୟ ବିଜେଡ଼ି ଦେଖାଉଛି।
ନାଇଁ, ଶୁଣନ୍ତୁ, ଗଣମାଧ୍ୟମକୁ ନେଇ ଚର୍ଚ୍ଚା ମୁଁ ବେଶୀ କରିବି ନା, କାରଣ ଗଣମାଧ୍ୟମ ମାନେ ତାଙ୍କର ନିରପେକ୍ଷତା ଅବଲମ୍ବନ କରିବା ଉଚିତ। ଏବଂ ବିଜୁ ଜନତା ଦଳ ପ୍ରତି ଆପଣ ବାରମ୍ବାର କହିଲି, ବିଜୁ ଜନତା ଦଳ ପ୍ରତି ସାଧାରଣ ଓଡ଼ିଆଙ୍କର, ସାଧାରଣ ଓଡ଼ିଶା ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବିକାଶର କ୍ଷେତ୍ର ରହିଛି, ବିକାଶର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକ ଗ୍ରହଣ କରିଛନ୍ତି। ବିଧାନସଭାରେ ପ୍ରତିଫଳିତ କାଲି ନିଶ୍ଚିତ ହେବ ଏବଂ ବିଜୁ ଜନତା ଦଳର ନେତା, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ସେବା କରିବା ପାଇଁ, ଯେଉଁ ପୁଣି 5 ବର୍ଷର ସେବା କରିବାର ଓଡ଼ିଶା ଲୋକମାନେ ସେ ସୁଯୋଗ ଦେଉଛନ୍ତି।
ସପୋଜ ଆଉ ଗୋଟେ କଥା କହୁଛି, ଯଦି ଏକ୍ଜିଟ୍ ପୋଲ୍ଟା ସମାନ ହୁଏ, ତାହେଲେ ଆପଣ ସରକାର କେମିତି କରିବେ? କଂଗ୍ରେସ ସହିତ ମେଣ୍ଟ କରିବେ କି?
ସେ ବିଷୟରେ ଆଉ ପ୍ରଶ୍ନ କାହିଁ? ବିଜୁ ଜନତା ନାଇଁ, ଯଦିର ପ୍ରଶ୍ନ ନାହିଁ।
ଯଦି ଆକଳନ
ବିଜୁ ଜନତା ଦଳ ନିଶ୍ଚିନ୍ତ ସଂଖ୍ୟାଗରିଷ୍ଠତା ହେଉଛି। ବିଜୁ ଜନତା ଦଳର ନେତାଙ୍କ ପ୍ରତି
ଯଦି ହେଲା, କଂଗ୍ରେସ ସହିତ ଆପଣ ମେଣ୍ଟ କରିବେ?
ନାଇଁ, ଇଫ୍ର ପ୍ରଶ୍ନ ଆସୁନାହିଁ। ଯଦିର ପ୍ରଶ୍ନ ଓଡ଼ିଶାବାସୀଙ୍କର ନାହିଁ। ଓଡ଼ିଶାର ଯେଉଁ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି 100ରୁ 115 ସିଟ୍ରେ ଆମେ ବିଜୟୀ ହେବୁ ଏବଂ ନିଶ୍ଚିନ୍ତ ସଂଖ୍ୟାଗରିଷ୍ଠତା କରିବୁ। ଏବଂ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ପୁଣି ଓଡ଼ିଆବାସୀଙ୍କର, ଓଡ଼ିଶାର ଲୋକଙ୍କର, ପୁଣି ଓଡ଼ିଆ ଲୋକଙ୍କ ସ୍ୱାଭିମାନ ପାଇଁ ପୁଣି ଲଢ଼େଇ କରିବେ ଏବଂ କେନ୍ଦ୍ରରେ ଲଢ଼େଇ କରିବେ ଏବଂ ଓଡ଼ିଶାର ଶାସନ ସେବାରେ ପୁଣି ବିକଶିତ ଓଡ଼ିଶା କରିବେ। ପୁଣି ଆପଣ ଦେଖିବେ ରୂପାନ୍ତରିତ ଓଡ଼ିଶାରେ ଆଗକୁ ନେବେ।
କହିପାରିବେ ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ ଏଥର?
କଣ କହିଲେ?
ମୁଖ୍ୟମନ୍ତ୍ରୀ ଏଥର ରେକର୍ଡ କରିବେ?
ମୁଖ୍ୟମନ୍ତ୍ରୀ ନିଶ୍ଚିତ ରେକର୍ଡ କରୁଛନ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସାରା ଭାରତରେ ଅଗଷ୍ଟ ମାସ ସୁଦ୍ଧା ଯଦି ମୁଖ୍ୟମନ୍ତ୍ରୀ, ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିବ, କାର୍ଯ୍ୟକାଳ ରହିବ, ସେଥିରେ ସାରା ଭାରତରେ ଏତେ ବର୍ଷ କୌଣସି ମୁଖ୍ୟମନ୍ତ୍ରୀ ରହିନଥିଲେ। ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ଓଡ଼ିଶାର ଲୋକ ଜଣେ ସାରା ଭାରତରେ ରେକର୍ଡ ହେବେ। ତେଣୁ ଆମେ ଓଡ଼ିଶା ଲୋକମାନେ ସେଥିଯୋଗୁଁ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ଯଦି ବଢ଼ା।